ନରସିଂହପୁର ନୂଆପାଟଣା ଗ୍ରାମର ଓଡ଼ିଆ ଅଧ୍ୟାପିକା କବିତା ଦାସଙ୍କର କରୋନା ରୋଗରେ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଂଚାୟତରେ ଥିବା ନୂଆପାଟଣା ଗ୍ରାମର ଜଣେ ମହିଳା କରୋନା ରୋଗରେ ଦୀର୍ଘ ଦିନ ଧରି ଆକ୍ରାନ୍ତ ଥିଲେ। ବୟସ ତାଙ୍କର 53 ବର୍ଷ। ସେ ହେଉଛନ୍ତି କବିତା ଦାସ। ତାଙ୍କର କଟକ ବଡମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ଘଟିଯାଇଛି। ସୂଚନାରୁ ପ୍ରକାଶ ଯେ କବିତା ଦାସ ପବିତ୍ର ନଗର ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଅଧ୍ୟାପିକା ଭାବରେ ଖୁବ ପରିଚିତ ଥିଲେ। ଅତି ଦୁଃଖ ଏବଂ ପରିତପ୍ତର ବିଷୟ ଯେ ଆଜକୁ 2 ବର୍ଷ ତଳେ ଜଗତପୁର ବ୍ରିଜ ତଳେ ଘଟିଥିବା ଆକ୍ସିଡେଣ୍ଟରେ ତାଙ୍କ ସ୍ୱାମୀ ଅଶ୍ୱିନୀ କୁମାର ବେହେରାଙ୍କର ମୃତ୍ୟୁ ଘଟିଥିଲା। ତେବେ କବିତା ଦାସଙ୍କର ସ୍ୱାମୀ ପବିତ୍ର ମୋହନ ମହାବିଦ୍ୟାଳୟ କଲେଜରେ ଉଦ୍ଭିଦ ବିଜ୍ଞାନ ବିଭାଗରେ କାର୍ଯ୍ୟରତ ରହିଥିଲେ। କବିତା ଦାସଙ୍କର ମୃତ୍ୟୁ ଖବର ଶୁଣି ପରିବାର ଲୋକ ମର୍ମାହତ ହୋଇପଡ଼ିଛନ୍ତି ଏବଂ ତାଙ୍କର ଏକମାତ୍ର ପୁଅ ଆଜି ବାପା ମାଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।